ପୂର୍ବ କାଳରେ କେମିତି ରାତି ପାହିଲା ବୋଲି ଜାଣୁଥିଲେ, ଯେତେବେଳେ ଦେହକୁ ପବନ ଥଣ୍ଡା ଲାଗିବ। ଏବେ କ'ଣ କରୁଛେ ଆମେ ମାନେ? ଠିକ ଯୋଉ ସମୟରେ ଉଠିବା କଥା ଥଣ୍ଡା ଲାଗୁଛି, ସେଇ ସମୟରେ ଆଉ ଟିକେ ଶୋଇପଡ଼ିବା। କିନ୍ତୁ ଆମର ଶାସ୍ତ୍ରରେ ନିର୍ଦ୍ଦେଶ ଅଛି ତିନି ପ୍ରକାର ସ୍ନାନ।
କଣ ତିନି ପ୍ରକାର ସ୍ନାନ? କେମିତି?
ଗୋଟେ ରକ୍ତ ସ୍ନାନ,
ରକ୍ତ ସ୍ନାନ ଗୋଟେ,
ଆଉ ଗୋଟେ ଜଳ ସ୍ନାନ, ଆଉ ଗୋଟେ ଅମୃତ ସ୍ନାନ। ଆମେ ତିନି ପ୍ରକାର ସ୍ନାନ ଅଛି, ଆପଣମାନେ ବାଛିକି କୋଉଟା ସ୍ନାନ କରିବେ ଆପଣ ଚିନ୍ତା କରନ୍ତୁ। ରକ୍ତରେ ସ୍ନାନ କରିବେ ଗାଧୋଇବେ, ନା ଜଳରେ ଗାଧୋଇବେ, ନା ଅମୃତରେ ଗାଧୋଇବେ?
କୋଉଥିରେ?
ଆମେ ସମସ୍ତେ ବାଛିବା ଅମୃତରେ ଗାଧୋଇବା ପାଇଁ, କିନ୍ତୁ ଆମେ ଅମୃତ ବେଳାରେ ଉଠିବାନି। ତାହେଲେ ଅମୃତ ବେଳା କେତେବେଳେ?
କେତେବେଳେ?
କେତେବେଳେ ଗାଧୋଇଲେ ରକ୍ତ ସ୍ନାନ, କେତେବେଳେ ଗାଧୋଇଲେ ଜଳ ସ୍ନାନ, କେତେବେଳେ ଗାଧୋଇଲେ ଅମୃତ ସ୍ନାନ?
କେତେବେଳେ?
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 ରାଉତ
ଆଜ୍ଞା।
ମୋ ମା ମାନ, ଅମୃତ ସ୍ନାନ କେତେବେଳେ? ବ୍ରାହ୍ମ ମୁହୂର୍ତ୍ତ, ଯୋଉ ସମୟରେ ବୋହୁଟି ଉଠୁଛି, ବ୍ରାହ୍ମ ମୁହୂର୍ତ୍ତ, ପବନ ଥଣ୍ଡା ଲାଗିବ, ସେଇ ସମୟଟା ହଉଛି ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ଆପଣ ଯେତେବେଳେ ଜଳରେ ସ୍ନାନ କରିବେ, ଜଳ ଗରମ ଥିବ, ଯୋଉଟା କି ଅମୃତ ତୁଲ୍ୟ କାମ ଦବ, ଯୋଉଟା ମୁନି ଋଷି ସାଧୁ ସନ୍ଥ ମାନେ, ଆଜ୍ଞା, ମୁନି ଋଷି ସାଧୁ ସନ୍ଥ ମାନେ ସେଇ ସମୟରେ ସ୍ନାନ କରୁଥିବାରୁ ସେମାନେ ସବୁବେଳେ ନିରୋଗୀ।
ନିରୋଗୀ।
ମୁନି ଋଷିର ଦେଶ ହଉଛି ଭାରତବର୍ଷ। ସେଇ ବ୍ରାହ୍ମ ମୁହୂର୍ତ୍ତରେ ଯିଏ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, ଶତ ବିହାୟ ଭୋକ୍ତବ୍ୟମ ସହସ୍ର ସ୍ନାନ ମାଚରୟତେ ଲକ୍ଷେ ସମ୍ପୁରିଷ ତ୍ୟାଗ କୋଟି ତ୍ୟକ୍ତମ ହରି ଭଜେ। ଆରେ ପାଲା ହଉଛି ଏଇଆ, ପ୍ରଭାତ ବର୍ଣ୍ଣା ଗୋଟିଏ ପଦ ହେଇନି। ଆରେ କେତେ କଥାକୁ ଆମେ ବୁଲିକି ଯିବା, ପୁଣି ତାକୁ ସେ ଚଉପଦୀଟା ସାରିବା। ହେ ମୋର ସଜନ ମଣ୍ଡଳୀ, ବିଦଗ୍ଧ କଳା ପାଲାକୁ ଭଲ ପାଉଥିବା ମୋର ବିଦଗ୍ଧ ପଣ୍ଡିତେ, ତାହେଲେ ଆସନ୍ତୁ ଶୁଣିବା। ସେ ଶତ ବିହାୟ ଭୋକ୍ତବ୍ୟମ, 100ଟା କାମ ମୋ ମା ଆଖି ଆଗରେ ଅଛି, ବର୍ତ୍ତମାନ ହବାକୁ ଚାହୁଁଛି। ଯଦି ତମକୁ ଭୋକ ଲାଗିଲା, କ୍ଷୁଧା ଭୋକ ଲାଗିଲା, ତାହେଲେ ଆପଣ 100ଟା କାମକୁ ପଛକୁ ରଖିବେ, କାମ ବର୍ତ୍ତମାନ ଦରକାର ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ହଉଛି ମୂଳ, ଶରୀର ରହିଲେ ସବୁ କିଛି। ତେଣୁ ଯଦି ଭୋକ ଲାଗିଲା, ଆପଣ ଭୋକକୁ ଦାବି ଦେବେନି, ଭୋକକୁ ମାରିକି ବସିବେନି। 100ଟା କାମ ପଛକୁ ହବ। ଶତ ବିହାୟ ଭୋକ୍ତବ୍ୟ, 100ଟା କାମ ପଛକୁ ପକେଇଦେବେ, ଆଗ ଖାଇନେବେ।
ଖାଇବା ଖାଇବା,
ଆଗ ଖାଇବେ, ତାହେଲେ ଆପଣ ନିରୋଗୀ ରହିବେ। ଭୋକ ସମୟରେ ଆପଣ ଖାଉଛନ୍ତି, ଆପଣ ପେଟ ରୋଗ କେବେ ହବ ନା। ଶତ ବିହାୟ ଭୋକ୍ତବ୍ୟମ ସହସ୍ର ସ୍ନାନ ମାଚରେ, ଯେତେବେଳେ ଯୋଉ ସମୟରେ ସ୍ନାନ କରୁଛନ୍ତି ସେ ସମୟଟିକୁ ସବୁବେଳେ ଜଗୁଥିବେ। ଯଦି ସ୍ନାନର ବେଳା ଏପଟ ସେପଟ ହେଲା, ଆପଣ ଥଣ୍ଡା ସର୍ଦ୍ଦି କାଶ ନିଶ୍ଚିତ ହବ, ଅବସମ୍ଭାବୀ ହବ। ଯଦି ସ୍ନାନ ପ୍ରତ୍ୟେକ ଦିନ ଠିକ ଟାଇମରେ କରୁଛନ୍ତି, ଯେଉଁମାନେ ଅଫିସ କର୍ମଚାରୀ, ହୁଏତ ସେମାନେ ବହୁତ ଏ ଯୋଉ ଥଣ୍ଡା ସର୍ଦ୍ଦିରେ କମ୍ ପଡ଼ନ୍ତି। କାହିଁକି ନା ଠିକ ଟାଇମରେ ସେ ଗାଧାନ୍ତି। ମୁଁ କହୁନି ସମୟ କେତେବେଳେ ସେ ଗାଧଉଛନ୍ତି, ଯୋଉ ସମୟରେ ଗାଧାନ୍ତୁ, 8ଟାରେ ଗାଧାନ୍ତୁ, 9ଟାରେ ଗାଧାନ୍ତୁ, କିନ୍ତୁ ତାଙ୍କର ଧାରାବାହିକ ସ୍ନାନ ସମୟ ଥାଏ, ସେଇ ସମୟରେ ଗାଧେଇବେ, ଅଫିସ ଯିବେ। କିନ୍ତୁ ସେ ସମୟକୁ ଆପଣ ସ୍ନାନ ସମୟ ହେଲା, ଆପଣ ହଜାରେ କାମ ପଛକୁ ପକେଇବେ, ଆଗ ସ୍ନାନଟା କରିନେବେ। ମୁନି ଋଷିମାନେ ତାଙ୍କର ସ୍ନାନ କରନ୍ତି। ତାହେଲେ ଶତ ବିହାୟ ଭୋକ୍ତବ୍ୟମ ସହସ୍ର ସ୍ନାନ ମାଚରୟତେ ଲକ୍ଷେ ସମ୍ପୁରିଷ ତ୍ୟାଗ, ଲକ୍ଷେ କାମ ବର୍ତ୍ତମାନ ହବାକୁ ଚାହୁଁଛି। ଯଦି ତମର ଝାଡ଼ା ପରିସ୍ରାର ବେଗ ଦେଖେଇଲା, ତାହେଲେ ତାକୁ ତମେ ପ୍ରତିହତ କରିବନି, ରୋକିବନି।
ଆଉ
ଆଗ
ରୋକିଲେ ସେ ରହିବନି, ଗଳି ପଡ଼ିବ।
ସେଇଟାକୁ, ସେ କାମଟାକୁ ଆଗ ସାରିବ, ଯୋଉଠି ହେଇଥାଉ, ଯୋଉ କାମ କରୁଥାଉ, ସେ କାମଟା ଆଗ କରିବାକୁ ପଡ଼ିବ। ତାହେଲେ ସହସ୍ର ସ୍ନାନ ମାଚରତେ ଲକ୍ଷେ ସମ୍ପୁରିଷ ତ୍ୟାଗ କୋଟି ତ୍ୟକ୍ତମ ହରି ଭଜେତ। କୋଟିଏ କାମ ଆଗକୁ ବାକି ଅଛି। ଯଦି ତମ ଭଗବାନଙ୍କୁ ଡାକିବାର ସମୟ ହେଇଗଲା, ମୁଁ ମୁସଲମାନ ଭାଇମାନଙ୍କୁ ଏଇଥିପାଇଁ ଭଲ ପାଏ, ଗୋଟିଏ ଦୃଷ୍ଟିରୁ ଭଲ ପାଏ। କ'ଣ ନା ସେ ପ୍ରତ୍ୟେକ ତାଙ୍କର ନମାଜ ସମୟ ହେଲା ପରେ 5 ଥର ନମାଜ ପାଠ କରନ୍ତି ଦିନକେ। ସିଏ ଯିଏ ଯୋଉଠି ଥାଉ, ଅଫିସରେ ଥାଉ କି ଯୋଉ କର୍ମରେ ଥାଉ, ତାଙ୍କ ସମୟ ହେଲା ବେଳକୁ ଯୋଉଠି ହଉ,
ହଁ,
ଏ ରୁମାଲ ଖଣ୍ଡେ ବାନ୍ଧିକି ଆଠେଇ ପଡି।
ଧୀରେ।
ଯାହା ହଉ, ତାଙ୍କ କର୍ମକୁ, ତାଙ୍କ ଠାକୁରଙ୍କୁ ସେ ସୁଚାରୁ ରୂପରେ ମନେ ପକେଇ ପାରୁଛନ୍ତି 5 ଥର। ଆମେ ଶାସ୍ତ୍ରକାର ମାନେ କହିଛନ୍ତି, ଗୋଟିଏ କାମ ପଛକୁ ପକେଇବେ, ଯଦି ଠାକୁରଙ୍କୁ ଡାକିବାର ସମୟ ହେଇଗଲା ତାହେଲେ ଆପଣ ଠାକୁରଙ୍କୁ ଡାକିବେ।
ହଁ, ହେ ହେ
ମୋ ମା ମାନେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କଲେ ଅମୃତ ସ୍ନାନ, ଆପଣ ନିରୋଗୀ ହେବେ।
ହଁ,
ମୁନି ଋଷିମାନେ କେବେ ଔଷଧ ଖାଆନ୍ତି ନାହିଁ, ସେମାନେ ସଦା ସର୍ବଦା ନିରୋଗୀ।
ନିରୋଗୀ
ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି।
କରନ୍ତି।
ତାହେଲେ ଅମୃତ ସ୍ନାନ, ଜଳ ସ୍ନାନ, ସୂର୍ଯ୍ୟ ଉଦୟ ହେଉଥିବେ ଆପଣ ଜଳ ସ୍ନାନ କରିବେ, ସେଟା ହେଉଛି ଜଳ ସ୍ନାନ ମଳ ଧୌତ। ଯେତେବେଳେ ଦେହ ପରିଷ୍କାର ହେବ ଜଳ ସ୍ନାନ କରିବେ, ଆପଣଙ୍କୁ ଲାଗିବ। କିନ୍ତୁ ରକ୍ତ ସ୍ନାନ ଯେତେବେଳେ ପାଣି ସୂର୍ଯ୍ୟଙ୍କର କିରଣରେ ଗରମ ହେଇଯାଇଥିବ, ସେତେବେଳେ ଯେତେବେଳେ ସ୍ନାନ କରିବେ ରକ୍ତ ସ୍ନାନ, ତାହେଲେ ବୋହୂଟି କହିଲା ରାତି ପାହିଗଲାଣି, କାକର ହେଲା ବାତ, ପବନ ଥଣ୍ଡା ହେଲାଣି। କାକର ବୋଇଲେ ଥଣ୍ଡା, ବାତ ବୋଇଲେ ପବନ, ପବନ ଥଣ୍ଡା ହେଲାଣି, ମୁଁ ଜାଣୁଛି ରାତି ପାହିଲା।
ହଁ, ପବନ।
ଏସିଟାକୁ 23ରେ ଲଗେଇଲେ ହନ୍ତାନି?
ଆଉ କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ହେଲେଣି।
ହଁ, ହେଲେଣି।
କାକର ସୁତ, କାଉର ପୁଅ କିଏ?
କୋଇଲି।
କୋଇଲି।
କୋଇଲି କେମିତି?
କେମିତି?
ବେ କୋଇଲି, କୋଇଲି ସେମିତି ବୋଇବ ଆ ଚଣ୍ଡାଳରେ କହିକି ମୁଁ ତ ମାଉସୀ ପୁଅ ଭାଇ
ସିଏ ହଉଛି ଅପରେସନ କୋଇଲି। କାକା କା କର କର କର, ତୁ ତ ଶିଖେଇବୁ, ବସ, ପାଟିକନା ପାଟିକନା ବସ।
ଅନେଇଲୁ।
କାକର ପୁଅ ହଉଛି କୋଇଲି। କୋଇଲି ଅଣ୍ଡା ଦବ, କାଉ ବସାରେ ଥୋଇ ଦେଇ ଆସିବ। ତେଣୁ କାଉ ତାକୁ ପାଳିବ। କାକର ପୁଅ ହଉଛି କୋଇଲି। ତେଣୁ କୋଇଲି
ହଁ,
କାଉ କୋଇଲି ରାବ ଦେଲଣି, ରାତି ପାହିଲାଣି।
ପାଇଲାଣି।
ବୋହୂଟି କହୁଛି କାକର କର ଅସ୍ତ ହେଲେଣି। କାକର ବୋଇଲେ ଥଣ୍ଡା, କର ବୋଇଲେ କିରଣ।
କିରଣ।
ଥଣ୍ଡା କିରଣ କାହାର? ସୂର୍ଯ୍ୟଙ୍କର ଥଣ୍ଡା କିରଣ।
ଆଉ ଭଲ କହୁଛି।
କୁଳାଙ୍ଗାରଟା ଏଇଟା।
ଆରେ ବରଫ କହିପାରୁନୁ।
ଚନ୍ଦ୍ରଙ୍କର ଚନ୍ଦ୍ର ଅସ୍ତ ହବାକୁ ବସିଲେଣି, ରାତ୍ରି ପାହିଲା। ସ୍ୱାମୀ ତଥାପି ଭିଡ଼ିକି ଧରୁଛି, ଆଉ ଟିକେ ରହ।
ଏ
କହିଲା ସ୍ୱାମୀ ରାତି ପାହିଗଲାଣି।
ଏଇ ହଁ,
କମଳରେ କମଳ ଫୁଟିଲେଣି, କମଳ
ଆଉ ଫୁଟିଲାଣି କମଳ, କମଳରେ କମଳ, ଫୁଟିଲାଣି କମଳ,
ଆରେ କମଳ
ଆଉ କମଳରେ କମଳ,
କମଳ, ଫୁଟିଲାଣି କମଳ, କମଳରେ କମଳ, ଫୁଟିଲାଣି କମଳ।
ଆଉ ଫୁଟିଲାଣି କମଳ, କମଳରେ କମଳ
କମଳ ନେତ୍ରୀ ଲଜ୍ଜା କଲେଣି।
ପ୍ରାଣ ଧନ ହେ, ପ୍ରାଣ ଧନ ହେ,
ପ୍ରାଣ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ପ୍ରାଣ ଏ
ରହିଯା।
ସବୁ
କହିଲା କମଳରେ କମଳ ଫୁଟିଲେଣି, କମଳ ପୁଷ୍କରିଣୀରେ ପଦ୍ମ ଫୁଲ ବିକଶିତ ହେଲେଣି, ରାତ୍ରି ପାହିଗଲାଣି।
କମଳ। ହଁ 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 ହଁ, କଣ
ବସ, ପାଟି କରନା।
ଭଲ କହୁଛୁ
କମଳ ନେତ୍ରୀ ଲଜିଆ କଲେଣି।
କଲେଣି।
କମଳ ନେତ୍ରୀ ପଦ୍ମିନୀ ନାରୀ, ପଦ୍ମିନୀ ନେତ୍ରୀ ନାୟିକା ମାନେ ଲଜିଆ କଲେଣି ସ୍ୱାମୀ ପାଖରେ ଶୋଇବାକୁ।
ହଁ,
ଆଉ ଗୋଟିଏ ପଦ ରାଉତ, ବାଙ୍କା ବୋଲେ ଶଙ୍କର ପୁରେ ସନ, ଆଉ ବାଙ୍କା ବୋଲେ ପୁରେ ସନ, ଆଉ ବାଙ୍କା ବୋଲେ ଶଙ୍କର ପୁରେ ସନ।
ଆଉ ଆଜ୍ଞା। ଶଙ୍କର, ବାଙ୍କା ବୋଲେ ଶଙ୍କର, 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 ବାଙ୍କା ବୋଲେ ଶଙ୍କର, ପୁରେ ସନ ଶଙ୍କର।
ଆରେ ସେବକେନି ଶଙ୍କରେ ଦେଲେଣି ପ୍ରାଣ କାନ୍ତ ହେ, ପ୍ରାଣନାଥ ହେ। ମୋ ମା ବାଙ୍କା ଦାସ ଆସିଲେ। ବାଙ୍କା ବୋଲେ ଶଙ୍କର, ଶଙ୍କର ବୋଇଲେ ଶିବ, ପୁରେ ବୋଇଲେ ମନ୍ଦିର ଆଳୟ। ଶିବଙ୍କ ମନ୍ଦିରରେ ଶଙ୍ଖଧ୍ୱନି ହେଲାଣି। ବାଙ୍କା ବୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍ଖର, ଶଙ୍ଖର ଶବ୍ଦ ହେଲାଣି। ସେବକେ ନିଶଙ୍କରେ ଦେଲେଣି।
ଶିବ ମନ୍ଦିରରେ ସେବକମାନେ ଶଙ୍ଖଧ୍ୱନି କଲେଣି, ରାତ୍ରି ପାହିଗଲାଣି, ସ୍ୱାମୀ ମତେ ବିଦାୟ ଦିଅ।
ଆଉ
ରାତ୍ରି ପାହିଗଲା ପରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକି ନେଇ ବନବାସ ଅଭିମୁଖେ ବାହାରିଲେ।
ମାରି।